ବିପକ୍ଷରେ ସୂର୍ଯ୍ୟକୁମାର ସାଜିଥିଲେ ହିରୋ। ସୂର୍ଯ୍ୟକୁମାର ଏକା ସାଥିରେ ପାଇଲେ ପାଞ୍ଚଟି ଆୱାର୍ଡ। ପୁରସ୍କାର ରାଶି ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଆଇପିଏଲ୍ 16ତମ ସିଜିନରେ 54ତମ ଲିଗ୍ ମ୍ୟାଚ୍ରେ ପ୍ରଶଂସକମାନେ ଶେଷରେ ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟ୍ର ଚମତ୍କାର ଦେଖିବାକୁ ପାଇଲେ। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୋର ବିପକ୍ଷ ମ୍ୟାଚ୍ରେ ସୂର୍ଯ୍ୟ ମାତ୍ର 35 ବଲ୍ରେ 83 ରନ୍ ସଂଗ୍ରହ କରିଥିଲେ। ଏହି ଇନିଂସ ସମୟରେ ସେ 7 ଚୌକା ଓ 6 ଛକା ମାରିଥିଲେ। ସୂର୍ଯ୍ୟକୁମାର ଯାଦବଙ୍କ ଇନିଂସ ଯୋଗୁଁ ମୁମ୍ବାଇ ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍କୁ 6 ୱିକେଟରେ ଜିତିଥିଲା। ଏହି ମ୍ୟାଚ୍ରେ ତାଙ୍କର ଉତ୍କୃଷ୍ଟ ପ୍ରଦର୍ଶନ ପାଇଁ ସୂର୍ଯ୍ୟକୁମାର ଯାଦବଙ୍କୁ ପ୍ଲେୟର ଅଫ୍ the match ସମେତ ମୋଟ ପାଞ୍ଚଟି ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ମ୍ୟାଚ୍ ପାଇଁ ସୂର୍ଯ୍ୟଙ୍କୁ ମିଳିଥିଲା ପୁରସ୍କାର ମଧ୍ୟରେ ମ୍ୟାଚ୍ରେ ସର୍ବାଧିକ ଚୌକା ମାରିବା award, Most Valuable Asset of the Match, Dream 11 Game Changer of the Match, Electric Striker of the Match ଏବଂ ପ୍ଲେୟର ଅଫ୍ the match ପାଇଁ ପୁରସ୍କାର ପାଇଥିଲେ। ଏହି ସମସ୍ତ ପୁରସ୍କାରରେ ସୂର୍ଯ୍ୟ ପ୍ରତ୍ୟେକରୁ ୧ ଲକ୍ଷ ଟଙ୍କା ପାଇଥିଲେ, ଯେଉଁଥିପାଇଁ ଗୋଟିଏ ମ୍ୟାଚ୍ରେ ତାଙ୍କର ମୋଟ ୫ ଲକ୍ଷ ଟଙ୍କା ପୁରସ୍କାର ରାଶି ପାଇଲେ। ଏହି ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ତାଙ୍କ ଆଇପିଏଲ୍ କ୍ୟାରିୟରର ସର୍ବାଧିକ ବ୍ୟକ୍ତିଗତ ସ୍କୋର କରିଥିଲେ। ଏହା ପୂର୍ବରୁ ଆଇପିଏଲ୍ରେ ସୂର୍ଯ୍ୟଙ୍କ ସର୍ବାଧିକ ବ୍ୟକ୍ତିଗତ ସ୍କୋର ଥିଲା 82 ରନ୍, ଯାହା ସେ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ରେ ସ୍କୋର କରିଥିଲେ।